ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିଗଲା ଆଉ ଏକ ନ୍ୟୁ ଅପଡ଼େଟ୍। ସମସ୍ତ ଚାଷୀ ଭାଇମାନେ ଜାଣିଛନ୍ତି ଯେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ବହୁତ ଜଲ୍ଦି ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହି ରଖୁଛି ଯେ ଯେଉଁ ଚାଷୀ ଭାଇମାନେ ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି, ସପ୍ତମ କିସ୍ତିର ଟଙ୍କା ସେହି ଚାଷୀ ଭାଇମାନେ ହିଁ ପାଇବେ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆହୁରି କେତେକ ଚାଷୀ ଭାଇମାନେ ଅଛନ୍ତି ଯେଉଁମାନେ ପ୍ରଥମରୁ କାଳିଆ ଯୋଜନାର କୌଣସି କିସ୍ତି ପାଇନାହାନ୍ତି। ଯେଉଁ ଚାଷୀ ଭାଇମାନେ ସମସ୍ତ କିସ୍ତି ପାଇନାହାନ୍ତି, ସେହି ଚାଷୀ ଭାଇମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇ ଦିଆଯାଇଛି ଯେ କେଉଁଭଳି ଭାବରେ କାଳିଆ ଯୋଜନା ଫର୍ମ ଆପ୍ଲାଏ କରି ଆପଣମାନେ ପାଇପାରିବେ ସପ୍ତମ କିସ୍ତିର ଟଙ୍କା। ତ ଫ୍ରେଣ୍ଡସ୍, ଆସନ୍ତୁ ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆଗକୁ ମିଳିବାକୁ ଯାଉଛି ସପ୍ତମ କିସ୍ତିର ଟଙ୍କା, ଯାହାକି ଡେବିଟ୍ ଜରିଆରେ କାଳିଆ ଯୋଜନା ମିଳୁଥିଲା। ଏବେ ବି ଡେବିଟ୍ ଜରିଆରେ 2000 ଟଙ୍କା କାଳିଆ ଯୋଜନାରୁ ମିଳିବ। ଯେଉଁ ଚାଷୀ ଭାଇମାନଙ୍କର କୌଣସି ପଇସା ଆସୁନାହିଁ, ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆଉ ଥରେ ରିଆପ୍ଲାଏ କରନ୍ତୁ। ତ ଦର୍ଶକ ବନ୍ଧୁ, ଆପଣ ଯଦି ଠିକ୍ ଭାବେ ଆଉ ଥରେ ରିଆପ୍ଲାଏ କରିଛନ୍ତି, ତ ବହୁତ ଜଲ୍ଦି ଆପଣମାନଙ୍କୁ ଆଗାମୀ ମାସରେ ମିଳିଯିବ ସପ୍ତମ କିସ୍ତିର ଟଙ୍କା।